बोला उई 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 उई। आज बुधवार है, बिल्ली को बुखार है। आज बुधवार है, बिल्ली को बुखार है। बिल्ली गई डॉक्टर के पास, डॉक्टर ने लगाई सुई। बिल्ली गई डॉक्टर के पास, डॉक्टर ने लगाई सुई। बिल्ली बोली उई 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 उई। आज गुरुवार है, चूहे को बुखार है। आज गुरुवार है, चूहे को बुखार है। चूहा गया डॉक्टर के पास, डॉक्टर ने खिलाई दवा। चूहा गया डॉक्टर के पास, डॉक्टर ने खिलाई दवा। चूहा बोला वाह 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 वाह।
ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ସଂକ୍ରାମକ ରୋଗ ବ୍ୟାପେ କିପରିର ପ୍ରଥମ କାରଣଠାରୁ ଆରମ୍ଭ କରି ପଞ୍ଚମ କାରଣ ପର୍ଯ୍ୟନ୍ତ ଜାଣିସାରିଛନ୍ତି। ପ୍ରଥମ କାରଣ ଥିଲା ପ୍ରତ୍ୟକ୍ଷ ସଂସ୍ପର୍ଶ, ଦ୍ୱିତୀୟ କାରଣ ଥିଲା ବାୟୁ ମାଧ୍ୟମରେ କିପରି ବ୍ୟାପେ, ତୃତୀୟ କାରଣ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କିପରି ବ୍ୟାପେ, ଚତୁର୍ଥ କାରଣ ଦୂଷିତ ଜଳ ମାଧ୍ୟମରେ କିପରି ବ୍ୟାପେ ଏବଂ ପଞ୍ଚମ କାରଣଟି କୀଟପତଙ୍ଗ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ, ସେ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରି ସାରିଛନ୍ତି। ଆମେ ତେବେ ପୂର୍ବଦିନ ଆଲୋଚନା କରିଥିଲେ କୀଟପତଙ୍ଗ ମାଧ୍ୟମରେ କିପରି ରୋଗ ବ୍ୟାପିଥାଏ, ଯେପରିକି ମଶା ରୋଗୀ ଦେହରୁ ରକ୍ତକୁ ଶୋଷି ନେଇ ଗୋଟିଏ ସୁସ୍ଥ ଲୋକ ଦେହରେ ଛାଡ଼ିଦେଲେ ସେଇ ସୁସ୍ଥ ଲୋକ ଦେହରେ ଜୀବାଣୁ ପ୍ରବେଶ କରେ ଏବଂ ତାକୁ ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ପରି ଜ୍ୱର ହୋଇଥାଏ। ଯେପରିକି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ଏବଂ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ ଏବଂ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେବ। ଏହା ଆମେ ଗତକାଲି ଜାଣିସାରିଥିଲେ। ଏବେ ମାଛି ଯଦି ରୋଗୀର ଝାଡ଼ାବାନ୍ତିରେ ବସି ପୁନର୍ବାର ସୁସ୍ଥ ଲୋକର ଖାଦ୍ୟରେ ବସିଲା, ସେଇ ଖାଦ୍ୟ ସଂକ୍ରମିତ ହେବ ଏବଂ ସେଇ ଖାଦ୍ୟକୁ ଖାଇଲେ ଆମେ ହଇଜା, ଝାଡ଼ାବାନ୍ତି ପରି ରୋଗରେ ପୀଡ଼ିତ ହେବା। ଏବଂ ଏହା ବ୍ୟତୀତ କୀଟ ଯଥା ଜିଆ, ଦଶିପୋକ, ଅଙ୍କୁଶ କୃମି ଆଦି ଆମ ଶରୀରକୁ ପ୍ରବେଶ କରି ଆମକୁ ଅସୁସ୍ଥ କରିଦିଅନ୍ତି ଏବଂ ମୂଷା କାମୁଡ଼ିଲେ ଆମକୁ ପ୍ଲେଗ ରୋଗ ହୋଇଥାଏ। ଏହିସବୁ କଥା ଆମେ ପୂର୍ବ ଶ୍ରେଣୀରେ ଜାଣିଛନ୍ତି। କୀଟପତଙ୍ଗ ମାଧ୍ୟମରେ ଆମ ଶରୀରକୁ କିପରି ରୋଗ ପ୍ରବେଶ କରେ ବା ଜଣକ ଠାରୁ ଅନ୍ୟ ଜଣକୁ କିପରି ସଂକ୍ରମିତ ହୋଇଥାଏ, ସେ ବିଷୟରେ ଆମେ ପୂର୍ବରୁ ଜାଣିସାରିଛନ୍ତି। କିନ୍ତୁ ଆଜି ଆମେ ଏକ ନୂତନ ବିଷୟକୁ ଆଲୋଚନା କରିବା, ଯେପରିକି ଷଷ୍ଠ କାରଣଟି ହେଲା କଟା ଦାଗ ବା କ୍ଷତ ମାଧ୍ୟମରେ। କଟା ଦାଗ ବା କ୍ଷତ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି? କଟା ଦାଗ ବା କ୍ଷତ କହିଲେ କ'ଣ ଆମେ ବୁଝୁଛନ୍ତି? ଆମେ ଖେଳୁଛନ୍ତି ବା କୌଣସି କାମ କରୁଛନ୍ତି, ହଠାତ୍ ଆମେ ଗୋଟେ ଖସି ପଡ଼ିଲେ ବା ଆଘାତ ହେଲା, ଆମ ଚର୍ମରେ କ୍ଷତ ହେଲା। ଚର୍ମରେ ଯଦି କ୍ଷତ ହେବ, ତେବେ ସେଇ କ୍ଷତ ମଧ୍ୟ ଦେଇ ଜୀବାଣୁମାନେ ଆମ ଶରୀରକୁ ପ୍ରବେଶ କରିବେ। କାରଣ ଆମ ଦେହରେ ଯଦି କୌଣସି କ୍ଷତ ନ ହେବ, ତେବେ ଜୀବାଣୁମାନେ ଆମ ଚର୍ମ ଦେଇ ପ୍ରବେଶ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ଯଦି କୌଣସି କାରଣରୁ ଆମ ଶରୀରରେ ଥିବା ଚର୍ମରେ କ୍ଷତ ହେଲା ବା କଟା ଦାଗ ହେଲା, ସେଇ ମାଧ୍ୟମରେ ଆମ ଦେହକୁ ରୋଗ ଜୀବାଣୁ ପ୍ରବେଶ କରିବେ। ତେବେ ରୋଗ ଜୀବାଣୁ ଆସିବେ କୋଉଠୁ? ଯଦି ଗୋବର ଏବଂ ମାଟିରେ ଧନୁଷ୍ଟଙ୍କାର ନାମକ ଏକ ରୋଗର ଜୀବାଣୁ ଥାଆନ୍ତି ଏବଂ ସେଇ ମାଟି କିମ୍ବା ଗୋବର ଯଦି ସେଇ କ୍ଷତ ବା କଟା ଦାଗରେ ସଂସ୍ପର୍ଶରେ ଆସିଲା, ତେବେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ଆମ ଶରୀରକୁ ପ୍ରବେଶ କରିବେ ଏବଂ ଆମକୁ ଧନୁଷ୍ଟଙ୍କାର ରୋଗ ହେବାର ଆଶଙ୍କା ଅଛି। ତେବେ କଟା ଦାଗ ବା କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଆମେ ଯଦି ATS ବା ଆଣ୍ଟି ଟିଟାନସ୍ ସିରମ୍ ନାମକ ଏକ ଇଞ୍ଜେକ୍ସନ ନେବା, ତେବେ ସେଇ ଧନୁଷ୍ଟଙ୍କାର ରୋଗ ଜୀବାଣୁ ଆମ ଦେହକୁ ପ୍ରବେଶ କରିପାରିବେ ନାହିଁ।
ତେବେ ଚର୍ମର କ୍ଷତ ମାଧ୍ୟମରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ଚର୍ମରେ ଯଦି କ୍ଷତ ଅଛି, ସେଇ କ୍ଷତ ମାଧ୍ୟମରେ ଜୀବାଣୁ ଗୁଡ଼ିକ ଗୋଟିଏ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରେ ଏବଂ ସେଇ କ୍ଷତ ହେଲା ପରେ ଯଦି ମାଟି ଏବଂ ଗୋବର ସଂସ୍ପର୍ଶରେ ଆସେ, ତେବେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ପ୍ରବେଶ କରିବ ଏବଂ ଆମକୁ ଧନୁଷ୍ଟଙ୍କାର ରୋଗ ହେବ। ଧନୁଷ୍ଟଙ୍କାର ରୋଗ ହେଲେ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଥାଏ। ଏହା ଏକ ଭୟଙ୍କର ରୋଗ। ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଆମେ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS ବା ଆଣ୍ଟି ଟିଟାନସ୍ ସିରମ ନାମକ ଇଞ୍ଜେକ୍ସନ ଯଦି ନେବା, ତେବେ ଆମକୁ ଧନୁଷ୍ଟଙ୍କାର ରୋଗ ହେବାର ଆଶଙ୍କା ନଥାଏ। ତେବେ ଆମେ କଟା ଦାଗ ବା କ୍ଷତ ମାଧ୍ୟମରେ କିପରି ରୋଗ ବ୍ୟାପେ ଏବଂ କେଉଁ ରୋଗ ହୁଏ, ସେ ବିଷୟରେ ତ ଜାଣିଲେ। କଟା ଦାଗ ମାଧ୍ୟମରେ ଆମ ଶରୀରକୁ ଧନୁଷ୍ଟଙ୍କାର ରୋଗର ଜୀବାଣୁ ପ୍ରବେଶ କରିବାର ଆଶଙ୍କା ଅଛି। କଟା ଦାଗ ବା କ୍ଷତ ହେଲେ ତାହା ମାଟି ବା ଗୋବର ସଂସ୍ପର୍ଶରେ ଆସିଲେ ସେଇ ଜୀବାଣୁ ଗୁଡ଼ିକ ଆମ ଶରୀରକୁ ପ୍ରବେଶ କରିବାର ଆଶଙ୍କା ଅଛି, କାରଣ ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଏବଂ ଗୋବରରେ ପ୍ରଚୁର ପରିମାଣରେ ଥାଆନ୍ତି। ତେଣୁ ଆମେ କଟା ଦାଗ ବା କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ସିରମ ଇଞ୍ଜେକ୍ସନ ନେବା ଆବଶ୍ୟକ। ଏଥର ପିଲାମାନେ ଜାଣିପାରିଲେ ଏବେ କଟା ଦାଗ ମାଧ୍ୟମରେ ବା କ୍ଷତ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ। ତମେ ତ ଭଲ ଭାବରେ ଜାଣିଲ। ତୁମେ ଖେଳୁଥିବ, ତୁମ ଆଣ୍ଠୁ ବା ହାତ କେବେ ନିଶ୍ଚୟ କ୍ଷତ ହେଇଥିବ। ଏହାକୁ ଆମେ ସହଜରେ ନେବା ନାହିଁ। କ୍ଷତ ବା କଟା ଦାଗ ହୋଇଗଲେ ଆମେ ତୁରନ୍ତ ଯାଇ ATS injection ନେଇଯିବା ଆବଶ୍ୟକ ଏବଂ ତାକୁ ସେଇ କଟା ଦାଗ ବା କ୍ଷତ ସ୍ଥାନକୁ ସଫାସୁତୁରା ରଖିବା ଆବଶ୍ୟକ। ସେଥିରେ ମାଟି ବା ଗୋବର ଲଗେଇବା ପାଇଁ ଦେବା ନାହିଁ। ଏହିସବୁ ସଚେତନତା ଅବଲମ୍ବନ କଲେ ଆମକୁ ଏହି ଧନୁଷ୍ଟଙ୍କାର ରୋଗ ହେବ ନାହିଁ। ତେବେ ସଂକ୍ରାମକ ରୋଗ ବ୍ୟାପେ କିପରିର ଶେଷ କାରଣ ବା ସପ୍ତମ କାରଣଟି ହେଲା ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ। ପିଲାମାନେ, ତୁମର ଦେହ ଖରାପ ହେଲେ, ତୁମକୁ ଜ୍ୱର ହେଲେ ତୁମେ ଡାକ୍ତରଙ୍କ ପାଖକୁ ଯାଅ। ଡାକ୍ତରଙ୍କ ପାଖକୁ ଗଲେ ସେ ନିଶ୍ଚୟ ତୁମକୁ ଇଞ୍ଜେକ୍ସନ ଦେଇଥିବେ। ତେବେ ସେ ଯେଉଁ ଇଞ୍ଜେକ୍ସନ ଦିଅନ୍ତି, ତାହା ଯଦି ସେ ଛୁଞ୍ଚି ଯଦି ସଂକ୍ରମିତ ହୋଇଥାଏ, ସଂକ୍ରମିତ ହୋଇଥାଏର ଅର୍ଥ କ'ଣ? ଜଣେ ରୋଗୀକୁ ସେଇ ଛୁଞ୍ଚି ବା ସିରିଞ୍ଜରେ ଇଞ୍ଜେକ୍ସନ ଦିଆହେଇଛି, ପୁଣି ସେଇ ଛୁଞ୍ଚି ବା ସିରିଞ୍ଜକୁ ବ୍ୟବହାର କରି ଆଉ ଜଣେ ରୋଗୀକୁ ଇଞ୍ଜେକ୍ସନ ଦିଆଯାଉଛି, ପୁଣି ସେ ତାକୁ ବ୍ୟବହାର କରି ଆଉ ଜଣକୁ ଯଦି ସୁସ୍ଥ ଲୋକ ଦେହରେ ତାହା ଇଞ୍ଜେକ୍ସନ ଦିଆଗଲା, ତାହେଲେ ଗୋଟେ ରୋଗୀ ଦେହରୁ ସେ ସିରିଞ୍ଜ ବା ଛୁଞ୍ଚି ମାଧ୍ୟମରେ ରୋଗ ଜୀବାଣୁ ଗୋଟିଏ ସୁସ୍ଥ ଲୋକକୁ ପ୍ରବେଶ କରିବେ। ତେବେ ଏବେ ଲୋକମାନେ ସଚେତନ ହେଇଗଲେଣି। ଏବେ ସମସ୍ତଙ୍କ ପାଇଁ ନୂତନ ନୂତନ ଛୁଞ୍ଚି ଏବଂ ସିରିଞ୍ଜ ବ୍ୟବହାର କରାଯାଉଅଛି। କିନ୍ତୁ ଯଦି କେଉଁଠାରେ ଗୋଟିଏ ଛୁଞ୍ଚି ବା ସିରିଞ୍ଜକୁ ବାରମ୍ବାର ବ୍ୟବହାର ହେଉଥିବ, ତା ପ୍ରତି ତମେ ସଚେତନ ନିହାତି ହେବା ଆବଶ୍ୟକ। କାରଣ ସେଇ ଛୁଞ୍ଚି ଯଦି ସଂକ୍ରମିତ ଅଛି ବା ଛୁଞ୍ଚି ଯଦି ଜଣେ ରୋଗୀକୁ ଦିଆଯାଇଅଛି, ରୋଗୀ ଦେହର ରକ୍ତ ସେଇ ଛୁଞ୍ଚିରେ ଲାଗିଲା ଏବଂ ସେଇ ରୋଗ ଜୀବାଣୁ ସେଇ ଛୁଞ୍ଚିରେ ଥାଏ ଏବଂ ସେଇ ଛୁଞ୍ଚିଟି ସଂକ୍ରମିତ ହୋଇଥାଏ ବା ସେଇ ସିରିଞ୍ଜ ମଧ୍ୟ ସଂକ୍ରମିତ ହୋଇଥାଏ। ତେବେ ଏ ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ଆମକୁ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ଅଛି। ଯେପରିକି ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କଲେ, ଯଦି ଯେଉଁ ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କରିବା ତାହା ଯଦି ବିଶୋଧନ ହୋଇନାହିଁ, ତାହା ସଂକ୍ରମିତ ହୋଇକି ଅଛି, ତେବେ ତାକୁ ଯଦି ଆମେ ବ୍ୟବହାର କରିବା, ତେବେ ଆମ ଦେହକୁ ବିଭିନ୍ନ ରୋଗ ଜୀବାଣୁ ପ୍ରବେଶ କରିବେ ଏବଂ ଆମକୁ ଭୟଙ୍କର ରୋଗ ହେବାର ଆଶଙ୍କା ଅଛି। ପିଲାମାନେ, ତୁମେ ଜାଣିଛ, ଏହି ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜ ବ୍ୟବହାର ଯଦି କରିବା, ଆମକୁ ଏଡ୍ସ ପରି ଏକ ଭୟଙ୍କର ରୋଗ ହେବ, ଯେଉଁ ରୋଗର କୌଣସି ଔଷଧ ନାହିଁ ଏବଂ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବା ସ୍ୱାଭାବିକ କଥା ଏବଂ ତାହା ଏକ ଅତି ଭୟଙ୍କର ରୋଗ। ତେଣୁ ଏଥିପ୍ରତି ଆମକୁ ନିଜକୁ ସଚେତନ ରହିବାକୁ ପଡ଼ିବ। ତେବେ ଆମର ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କରିବା ଅନୁଚିତ, ଯାହାଫଳରେ କି ଆମକୁ ଏଡ୍ସ ପରି ଏକ ଭୟଙ୍କର ରୋଗରୁ ଆମେ ମୁକ୍ତି ପାଇପାରିବା।
ତେବେ ପିଲାମାନେ, ଠିକ ଅଛି, ଆଜି ଆମେ ଦୁଇଟି କାରଣ ପଢ଼ିଲେ। ୟା ପୂର୍ବରୁ ତ ଆମେ ପାଞ୍ଚଟି କାରଣ ପଢ଼ି ସାରିଥିଲେ। ଆଜି ପଢ଼ିଲେ କଟା ଦାଗ ବା କ୍ଷତ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି ଏବଂ ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି। ଏଇ ଦୁଇଟି କାରଣ ପଢ଼ି ସାରିଲେ। ଆଉ ଥରେ ମନେ ପକେଇଦେବା, କଟା ଦାଗ ବା କ୍ଷତ ମାଧ୍ୟମରେ କିପରି ବ୍ୟାପେ। ଚର୍ମର କ୍ଷତ ମାଧ୍ୟମରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ ଏବଂ ସେଇ କ୍ଷତରେ ଯଦି ମାଟି ବା ଗୋବର ସଂସ୍ପର୍ଶରେ ଆସେ ସେଇ କ୍ଷତ ସ୍ଥାନଟି, ତେବେ ଧନୁଷ୍ଟଙ୍କାର ରୋଗ ହେବାର ଆଶଙ୍କା ଥାଏ। ତେଣୁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଆମକୁ ATS ବା ଆଣ୍ଟି ଟିଟାନସ୍ ସିରମ୍ ନେବାକୁ ପଡ଼ିଥାଏ। ତେବେ ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ, ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କଲେ ଆମକୁ ଏଡ୍ସ ପରି ଭୟଙ୍କର ରୋଗ ହେବାର ଆଶଙ୍କା ଅଛି। ତେବେ ଆମେ ଏହି ସଂକ୍ରାମକ ରୋଗ ବ୍ୟାପେ କିପରି ଆଜି ସମ୍ପୂର୍ଣ୍ଣ ହେଲା, ପ୍ରଥମ କାରଣ ଠାରୁ ସପ୍ତମ କାରଣ ପର୍ଯ୍ୟନ୍ତ। ପିଲାମାନେ, ତୁମେ ଭଲ ଭାବରେ ସବୁ ଜାଣିଲ ଏବଂ ମୁଁ ଆଜି ଏଇ ଷଷ୍ଠ କାରଣ ଏବଂ ସପ୍ତମ କାରଣ ଉପରେ ଏକ କାର୍ଯ୍ୟଫର୍ଦ୍ଦ ତୁମକୁ ପ୍ରଦାନ କରିବି। ଏହାକୁ ତୁମେ ଭଲ ଭାବରେ ପୂରଣ କରିବ। ପୂରଣ କରି ତୁମର ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇ ଦେବ। ତେବେ ଠିକ ଅଛି, ଆମେ ଆସନ୍ତାକାଲି ଏହି ସଂକ୍ରାମକ ରୋଗ ବ୍ୟାପୁଛି, ଏହି ସଂକ୍ରାମକ ରୋଗ ବ୍ୟାପିବାରୁ ଆମକୁ କିପରି ନିଜକୁ ରକ୍ଷା କରିବା ବା ନିୟନ୍ତ୍ରଣ କିପରି କରିବା, ସଂକ୍ରାମକ ରୋଗକୁ ନିୟନ୍ତ୍ରଣ କିପରି କରିବା, ସେଇ ବିଷୟରେ ଆଲୋଚନା କରିବା ଏବଂ ସେଇ ନୂତନ ଆଶାକୁ ନେଇ ଆସନ୍ତାକାଲି ପୁଣି ଦେଖା ହେବା। ଆଜି ପାଇଁ ଏତିକି ରହିଲି। ବାଏ।